सर बहुत बहुत धन्यवाद, आपका साथ सीधा 200 किलोमीटर कवर करके सीधा लेह में आके पहुंच गया। Welcomes you at the highest pass of Srinagar Leh National Highway. The beauty of Ladakh କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମେ ଏବେ ଅଛୁ ବର୍ତ୍ତମାନ ହାଇ ଆଲ୍ଟିଟ୍ୟୁଡ୍ 12,198 ଉପରେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଲଦାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ କରୁଥିଲି କାଶ୍ମୀରରୁ ଲେ ଲଦାଖର ହିଚାଇକିଂ। ଆଉ କାଲି ଗୋଟେ 100 କିଲୋମିଟର ହିଚାଇକିଂ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି କାର୍ଗିଲ ପାଖରେ। ଆଉ କାର୍ଗିଲ ପାଖରେ ପହଞ୍ଚୁ ପହଞ୍ଚୁ ଗୋଟେ କନଷ୍ଟ୍ରକ୍ସନ୍ ବିଲ୍ଡିଂରେ ମୁଁ ମୋର କ୍ୟାମ୍ପକୁ ଲଗାଇକିରି ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ି ଆମର ଲେ ପାଇଁ ହିଚାଇକିଂ କରିବା ପାଇଁ। ତ ଆମେ ଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ଆଉ ତା ସହିତ କାଶ୍ମୀରରୁ ଲଦାଖ ହିଚାଇକିଂ କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଉଛି କାର୍ଗିଲ ସ୍କୋୟାର। ଯେଉଁ କାର୍ଗିଲ ପାଖରୁ ମୋତେ ଆଜି ଏବେ ଲେହ ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି 230 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ମୁଁ ଏଇ 230 କିଲୋମିଟର କେମିତି ହିଚାଇକିଂ କରୁଛି, କେମିତି ରହିବା ପାଇଁ ବ୍ୟବସ୍ଥା କରୁଛି, କେମିତି ଖାଇବା ପାଇଁ ବ୍ୟବସ୍ଥା କରୁଛି। କାହିଁକି ନା ଆପଣ ଜାଣିଛନ୍ତି, ମାର୍କେଟ ଏରିଆରେ ହେଲା ଅଲଗା ଷ୍ଟେଟ୍ରେ ଆମକୁ ଖାଇବା ପାଇଁ, ରହିବା ପାଇଁ କୌଣସି ପ୍ରକାରର ଅସୁବିଧା ହେଉନି ହିଚାଇକିଂ କରିବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ରାସ୍ତା ଆଉ ଇଣ୍ଡିଆର ସବୁଠାରୁ ସୁନ୍ଦର ରାସ୍ତା। ଆମେ କରୁଛନ୍ତି ବର୍ତ୍ତମାନ କାଶ୍ମୀରରୁ ଲଦାଖ। ଏଇଟା କୌଣସି ମାନେ ଛୋଟିଆ କଥା ନୁହଁ ଭାଇ। କାଶ୍ମୀରରେ ଲୋକ ସିଙ୍ଗଲ ବୁଲିବା ପାଇଁ ବାଇ ବସ୍ରେ, କାର୍ରେ ଡରୁଛନ୍ତି। ତ ସେଇ ଘଞ୍ଚ ଜଙ୍ଗଲରେ, ସେଇ ସୁନ୍ଦର ରାସ୍ତାରେ ମୁଁ କରୁଛି ହିଚାଇକିଂ। ତ ଆଜିର ଭିଡ଼ିଓରେ ଏଇସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ଆମର ବ୍ୟାକ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରେଡ଼ି ହେଇଛନ୍ତି। ଆଉ ମୁଁ କାଲି ରାତିରେ ଯେଉଁ ଜାଗାରେ ଷ୍ଟେ କରିଥିଲି, ତାର ଭ୍ୟୁଟା ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖିଦିଅନ୍ତୁ, ଏଇଭଳିଆ କିଛି ଗୋଟେ କନଷ୍ଟ୍ରକ୍ସନ୍ର ଘର ଥିଲା। ଆଉ ଏଇ ଘରର ଛାତ ଉପରେ ମୁଁ ମୋର କ୍ୟାମ୍ପକୁ ଲଗେଇଥିଲି। ଆଉ ଏଇ ସାଇଡ଼୍ରେ ହେଉଛି ଗୋଟେ ବ୍ରିଜ୍ଟା, ଯେଉଁ ବ୍ରିଜ୍ଟା କି ଆମର ଜନ୍ସ୍କାର ଆଉ ଲେକୁ କନେକ୍ଟ କରୁଛି। ସେପଟ ସାଇଡ଼୍ ଗଲେ ଆପଣ ଯିବେ ଜନ୍ସ୍କାର ଭ୍ୟାଲିକୁ, ଆଉ ଏପଟ ସାଇଡ଼୍କୁ ଗଲେ ଆପଣ ଯିବେ ଶ୍ରୀନଗର, ଆଉ ଏପଟ ସାଇଡ଼୍କୁ ଗଲେ ଆପଣ ଯିବେ ଲେ ଲଦାଖ। ତ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ଏଇ ରାସ୍ତାର ଭ୍ୟୁଟା ମଧ୍ୟ ଦେଖିପାରୁଥିବେ। ଲଦାଖରେ ଖାଲି ଆପଣଙ୍କୁ ମାନେ ହ୍ୱାଇଟ୍ ଡେଜର୍ଟ ଟାଇପ୍ର ହିଁ ଦେଖିବା ପାଇଁ ମିଳିବ, ଆଉ ବହୁତ ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍ ସବୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ମେନ୍ ରୋଡ଼ ତଳକୁ ଯିବା ଆଉ ଆଜି ହିଚାଇକିଂ କରିବା ପାଇଁ କଣ୍ଟିନ୍ୟୁ କରିବା। ଦେଖିବା କି ଆଜି ଆମେ କେତେ କିଲୋମିଟର ହିଚାଇକିଂ କରିପାରୁଛନ୍ତି ଆଉ ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। ମାର୍କେଟ ପାଖରୁ ବାହାରି କିଛି ବାଟ ଚାଲି ଚାଲି ଆସିଲେଣି, କିନ୍ତୁ ଏଇ ରାସ୍ତାରେ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଟ୍ରକ୍ କିମ୍ବା ପିକଅପ୍ ଆସୁନି। ଦୁଇ ତିନିଟା ଟ୍ରାଭେଲର୍ସ ଯାଇଛି, ଟ୍ରାଭେଲର୍ସ ତ ଲିଫ୍ଟ ମିଳିବନି। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ମାନେ କେମିତି ସବୁ ପଥର ଅଛି ଦେଖନ୍ତୁ। ଏଇଭଳିଆ ରାସ୍ତାରେ ମୋତେ ଉପରକୁ ଯିବା ପାଇଁ ପଡ଼ିବ। ମାର୍କେଟଟା ଥିଲା ସେଇଟା, ବ୍ରିଜ୍ଟା ଥିଲା ସେଇଟା। ତ ମୁଁ ଅଲରେଡ଼ି 500-600 ମିଟର ଚାଲି ଚାଲି ଆସିଲିଣି ଆଉ ଲିଫ୍ଟ ମାଗିବା ପାଇଁ ଟ୍ରାଏ ବି କରୁଛି, କିନ୍ତୁ ୟାର ଗାଡ଼ି ସିନା ଆସିଲେ ଲିଫ୍ଟ ମାଗିବା, ମାନେ ଗାଡ଼ି ହିଁ ତ ଆସୁନି। ଦେଖିପାରୁଥିବେ, ରାସ୍ତା ପୁରା ଫାଙ୍କା ଅଛି। ଏଇଟା ହେଉଛି ଆମର ନ୍ୟାସନାଲ୍ ହାଇୱେ 1। ତ ଆପଣମାନଙ୍କୁ କ'ଣ ଲାଗୁଛି, ନ୍ୟାସନାଲ୍ ହାଇୱେ 1ରେ ଆମକୁ ଆଜି ଲିଫ୍ଟ ମିଳିବ? କ'ଣ ଲାଗୁଛି? ଆପଣମାନେ ଦେଖନ୍ତୁ ମୁଁ କେମିତି ନ୍ୟାସନାଲ୍ ହାଇୱେ 1ରେ ଲିଫ୍ଟ ମାଗିକିରି ଲେ ପହଞ୍ଚୁଛି। ଲେ। भैया, आगे जाओगे? आगे आगे, सीधा सीधा छोड़ दोगे? साइड आ जाओ। जहां तक जा रहे हो वहां तक छोड़ दो, ठीक है? ये सुबह का पहला लिफ्ट है। Thank you. मैं सर ऐसे लोगों से लिफ्ट मांग के ऑल इंडिया की यात्रा कर रहा हूँ।
तो फाइनली सुबह का पहला लिफ्ट मिल गया ट्रक में सर के साथ। सर, बहुत बहुत धन्यवाद। आपका शुभ नाम सर?
मोहम्मद सादिक।
ओके, बहुत बहुत धन्यवाद, क्योंकि ये आज का पहला लिफ्ट था।
पहला लिफ्ट था।
हाँ जी, हाँ जी, हाँ जी, thank you so much. ବାକି ସାର୍ଙ୍କ ସାଥିରେ ଆମକୁ ଲିଫ୍ଟ ମିଳିଯାଇଛି। ଦେଖିବା କି ଆମେ ସାର୍ଙ୍କ ସାଥିରେ କେତେ ଦୂର ଯାଇପାରୁଛନ୍ତି। ସାର୍ କହିଲେ ଆଗକୁ କିଛି ବାଟ ଯାଉଛନ୍ତି। ଦେଖିପାରୁଥିବେ କାର୍ଗିଲ ସିଟିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳିଆ ସୁନ୍ଦର ରାସ୍ତାରେ ଆମେ କରୁଛନ୍ତି ହିଚହାଇକିଂ। ଆଉ ପ୍ରଥମ ଲିଫ୍ଟ ମଧ୍ୟ ମିଳିଯାଇଛି। ଆଉ ଏଇ ସୁନ୍ଦର ରାସ୍ତାର ମଜା ନେଇ ନେଇ ଆମେ ଯାଇ ପହଞ୍ଚିବା ସାର୍ଙ୍କ ସାଥିରେ ସାର୍ଙ୍କ ଡେଷ୍ଟିନେସନରେ। सर, बहुत बहुत धन्यवाद। Thank you so much, thank you so much. ତ ସାର୍ଙ୍କ ସାଥିରେ ବସିକିରି ମୁଁ ଏବେ 5ରୁ 7 କିଲୋମିଟର ଆସିଲା ପରେ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ କାର୍ଗିଲ ଏୟାରପୋର୍ଟ ରାସ୍ତାରେ। ଦେଖନ୍ତୁ, ଲେଖା ହେଇଛି ସିଭିଲ୍ ଏୟାରପୋର୍ଟ କାର୍ଗିଲ। ତ ଏଇ ରାସ୍ତାରେ ସାର୍ ଯାଉଛନ୍ତି, କିନ୍ତୁ ମୋତେ ଏବେ ସିଧା ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ଆସିବା ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ସବୁ ପାହାଡ଼ ଦେଖିବା ପାଇଁ ମିଳୁଥିଲା, ଆପଣ ଦେଖୁଥିବେ। ମାନେ ପାହାଡ଼ରେ ଗୋଟେ ବି ଗଛ ପତ୍ର କିଛି ନାହିଁ, ଯେମିତି ଡେଜର୍ଟ ପଡ଼ିଥାଏ ସେଇଭଳିଆ ଦେଖିକି ଜାଣିପାରୁଥିବେ। ଏଇଠି ଗଛ ଲାଗିଛି, କିନ୍ତୁ ପାହାଡ଼ ଗୁଡ଼ାକୁ ଦେଖନ୍ତୁ, କିଛି ନାହିଁ। ଆଉ ସେ କହିବା ଅନୁସାରେ ଯେଉଁ ଭାଇ ଥିଲେ ଗାଡ଼ିରେ, କହିଲେ ଯେତେବେଳେ ବରଫ ଟାଇମ୍ ହୁଏ, ଯେଉଁ ଥଣ୍ଡା ଟାଇମ୍ ଭାଇ, ଏଇ ଯେଉଁ ହ୍ୱାଇଟ୍ ଏବେ ଦେଖୁଛନ୍ତି ମାଟିଆ ମାଟିଆ ପାହାଡ଼ ପୁରା ଖାଲି ପଡ଼ିଛି, ସେତେବେଳେ ପୁରା ସବୁଆଡ଼େ ଖାଲି ଧଳା ହିଁ ଧଳା, ମାନେ ବରଫରେ ପୁରା ଭରି ହେଇଯାଏ। ଆଉ ଏଇ ଯେଉଁ ଜାଗା ଗୁଡ଼ା ଅଛି, ମୁଁ ଏବେ ଯେଉଁ ଜାଗାରେ ଅଛି, ବର୍ଷକୁ 6 ମାସ ଖୋଲା ରୁହେ, 6 ମାସ ବନ୍ଦ, ମାନେ କାରବାର। କାହିଁକିନା 6 ମାସ ଅଲରେଡ଼ି ମାନେ ଏଇ ଏରିଆରେ 5 ଫୁଟ 10 ଫୁଟର ବରଫ ଥାଏ। ଆଉ ମୁଁ ଏବେ କିଛି ଏଇଭଳିଆ ରାସ୍ତାରେ ଅଛି। କେତେ ସୁନ୍ଦର ସୁନ୍ଦର ସବୁ ଘର ଅଛି ଦେଖନ୍ତୁ ଭାଇ। ଏପଟର ଘର ଗୁଡ଼ା ବି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଚାଲନ୍ତୁ ଏବେ ଦେଖିବା କି ଆଜି ଆମର ସେକେଣ୍ଡ ଲିଫ୍ଟ ଆମକୁ କେତେବେଳେ ମିଳୁଛି। ଆଗେ ଯାଉ। ସାମ୍ନାରେ ଗୋଟେ ବହୁତ ବଡ଼ ଟ୍ରକ୍ ଆସୁଛି, ଦେଖିବା ତାଙ୍କୁ ଟ୍ରାଏ କରିବା। I Hope କି ମିଳିଯିବ, ଦେଖିବା। भैया, आगे जाओगे? ଟ୍ରକ୍ଟା ବି ପଳେଇଗଲା, ତେଲ ଟ୍ୟାଙ୍କରଟା ଥିଲା। ଚାଲନ୍ତୁ, ଏଇଭଳିଆ କିଛି ମାର୍କେଟ ଏରିଆରେ ମୁଁ ଏବେ ଚାଲି ଚାଲି ଯାଉଛି। ଆଉ ଦେଖିଦିଅନ୍ତୁ ଲଦାଖର ଗାଁ ଗହଳି ସବୁ ଦେଖିବା ପାଇଁ କେଉଁ ଭଳିଆ ଅଛି, ସିଟି କେମିତି ଅଛି ସେସବୁ ଦେଖିଦିଅନ୍ତୁ। ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଘର ସବୁ ଅଛି। ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି, ବହୁତ ହି ବ୍ୟୁଟିଫୁଲ୍ ଅଛି। ପାହାଡ଼ଟା ଦେଖନ୍ତୁ କେତେ ଦେଖାଯାଉଛି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏବେ ପଛରେ ଆଉ ଗୋଟେ ବଡ଼ ଟ୍ୟାଙ୍କର ଆସୁଛି। ଆଗେ ଯାଉଗେ? ସିଏ ବି ପଳେଇଗଲେ। କାର୍ ଗୋଟେ ଆସୁଛି, କାରରେ ଅଲରେଡ଼ି ଲୋକ ବସିଛନ୍ତି। ଲଦାଖରେ ମୁଁ ବୁଲୁଛି ଭାଇ, ଲଦାଖରେ ଲୋକାଲ ପିଲା ଭଳିଆ ବୁଲୁଛି, ଠିକ୍ ଅଛି, ଏଇଭଳିଆ। ଆଗେ ଯାओगे? ଆଗେ ଯାओगे? ଭାଇଙ୍କ ଗାଡ଼ିରୁ ଓହ୍ଲାଇଲା ପରେ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଆସି ପହଞ୍ଚିଯାଇଛି ଆଉ ଗୋଟେ ସୁନ୍ଦର ଜାଗାରେ, ଯେଉଁଠି ମୁଁ ହିଚହାଇକିଂ କରିବା ପାଇଁ ମୋତେ ଇଜି ହେବ, କାହିଁକିନା ମାର୍କେଟ ଏରିଆ ପାଖରେ ଲିଫ୍ଟ ମିଳିବାର ଚାନ୍ସେସ୍ ଟିକେ କମ୍ ଥାଏ। ତ ଜଷ୍ଟ 500-600 ମିଟର ଚାଲି ଚାଲି ଆସିଛି। ଆଉ ଏଇଠି ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ବି ଅଛି, ମୋ ପଛପଟେ ଦେଖିପାରୁଥିବେ। ଆଉ ଏଇଭଳିଆ ଜାଗାରେ ମୁଁ ହିଚହାଇକିଂ କରିବା ପାଇଁ ଟ୍ରାଏ କରୁଛି। ସାମ୍ନାରେ ଗୋଟେ କାର୍ ଆସୁଛି। ଆଗେ ଗାଡ଼ି ଅଲରେଡ଼ି ଫୁଲ୍। ଏଇଭଳିଆ ସୁନ୍ଦର ରାସ୍ତାରେ ଆମେ ହିଚହାଇକିଂ କରିବା ଆଉ ଦେଖିବା କି ଆଜି ଆମେ କେତେ କିଲୋମିଟର କଭର୍ କରିପାରୁଛନ୍ତି, କାହିଁକିନା ସକାଳୁ ମାତ୍ର ଆମେ 10 କିଲୋମିଟର କଭର୍ କରି ଏଇ ଜାଗାକୁ ଆସି ପହଞ୍ଚିଛନ୍ତି। ଆଉ ସାମ୍ନାରେ ଗୋଟେ ଥର୍ ଆସୁଛି, ଦେଖିବା ଆମେ ତାକୁ ଟ୍ରାଏ କରିବା କି I Hope କି ମିଳିଯିବ। भैया जी, आगे जाओगे? ସିଏ ବି ପଳେଇ ଗଲେ।
ଚାଲ, କିଛି କଥା ନାହିଁ, ପେସେନ୍ସ ରଖିବା ଆଉ ଏଇଭଳିଆ ସୁନ୍ଦର ଜାଗାରେ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। भैया आगे जाओगे? आगे जाओगे भैया? ସିଏ ବି ପଳେଇଗଲେ। ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, truck truck truck. Okay okay okay. ଭାଇ କହିଲେ କି ମୁଁ ଏଇ ପାଖରେ ହିଁ ରହିବି, ତ ସେଇଥିପାଇଁ ଲିଫ୍ଟ ଦେଇପାରିବି ନାହିଁ। ମୁଁ କହିଲି ଠିକ୍ ଅଛି, ଚଳିବ, କିଛି କଥା ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଏଇଭଳିଆ ସୁନ୍ଦର ରାସ୍ତାରେ ମୋତେ ଲିଫ୍ଟ ମିଳିବ? ଆଜ୍ଞା ହଁ, 100% ମିଳିବ। ବାସ୍ ଆପଣମାନେ ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କି ମୁଁ କେମିତି ହିଚହାଇକିଂ କରୁଛି ଏଇ ଜାଗାରେ, ଲୋକଙ୍କୁ ଲିଫ୍ଟ କେମିତି ମାଗୁଛି ଏଇ ଜାଗାରେ। ଆଗେ ଯାଓଗେ ଭैया ଜି? ଭାଇ ଗୋଟେ ଗାଡ଼ି ରଖିଛନ୍ତି, ଦେଖିବା ପଚାରିବା ଯଦି ସେ ଯାଉଥିବେ। ଆଗେ ଯାଓଗେ? ଚାଲନ୍ତୁ ଦେଖିବା ପଚାରିବା। सर एक्चुअली मैं लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ। ओके, आपका गाड़ी तो ऐसे भी फुल है, कोई टेंशन नहीं। मैं एक्चुअली लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ। ठीक है, आपका गाड़ी मैं तो अभी ले जाऊंगा।
ले जा रहे?
हाँ।
हम भी जा रहे लेकिन यार गाड़ी।
कोई नहीं, आपका गाड़ी तो फुल है ऐसे भी, कोई नहीं। Thank you, आपने गाड़ी रोके, बहुत बढ़िया है।
Take care, चलो।
Thank you. ତ ଭାଇମାନେ ଗାଡ଼ି ତ ରଖିଥିଲେ ମହାରାଷ୍ଟ୍ରରୁ, କିନ୍ତୁ ତାଙ୍କର ଗାଡ଼ି ଅଲରେଡ଼ି ଫୁଲ୍ ଅଛି, ତ ସେଇଥିପାଇଁ ଆମେ ତାଙ୍କ ସହିତ ଯାଇପାରିବାନି। ସେମାନେ ବି ଲେ ହିଁ ଯାଉଛନ୍ତି, କିନ୍ତୁ କ'ଣ କରିବା, ତାଙ୍କ ଗାଡ଼ି ଅଲରେଡ଼ି ଫୁଲ୍ ଅଛି, ତ ସେଇଥିପାଇଁ ଆମେ ଯାଇପାରିବାନି। ବଟ୍ କିଛି କଥା ନାହିଁ, ଆମେ ଟ୍ରାଏ କଲେ कर सकते हैं। भैया आगे जाओगे? ସିଏ ବି ପଳେଇ ଗଲେ। आगे जाओगे भैया? आगे जाओगे? ଭାଇ ଗୋଟେ ଗାଡ଼ି ରଖିଛନ୍ତି, ଦେଖିବା ପଚାରିବା ସାର୍ଙ୍କୁ ଯଦି ସେ ଯାଉଥିବେ। सर आगे जा रहे हो क्या? एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ, तो क्या छोड़ देंगे आप जहाँ तक जाओगे?
ले जा रहे।
हाँ, तो मेरे को उसी रूट पे ही जाना है। चलो छोड़ देंगे? मैं उड़ीसा से हूँ sir. Thank you so much. तो फाइनली
सफाई करना तो पीछे मत करना।
अरे कोई नहीं सर, कोई नहीं, आपने मेरे लिए गाड़ी रोके वो बहुत बड़ी बात है।
2 मिनट में गाड़ी साइड में करना।
बिल्कुल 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 सर। ତ ଫାଇନାଲି ଆମକୁ ଗୋଟେ ଲିଫ୍ଟ ମିଳିଯାଉଛି ଆଉ ଗାଡ଼ି ସାଇଡ୍ ବି ସାର୍ କରୁଛନ୍ତି। ଦେଖିବା ସାର୍ଙ୍କର, ସାର୍ ହେଉଛନ୍ତି ମଧ୍ୟପ୍ରଦେଶରୁ ଆଉ ଗାଡ଼ି ସାଇଡ୍ ବି କରୁଛନ୍ତି। ସେ କହିଲେ କି ମୁଁ ଲିଫ୍ଟ ଦେଇଦେବି ତମକୁ। ଚାଲନ୍ତୁ ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି ସାର୍ମାନଙ୍କ ସହିତ। କମ୍ रहता है सर।
कैसे आएगा? इसको टर्न करो।
ऐसे। Okay, thank you sir. Bye. Thank you so much. ଚାଲନ୍ତୁ, ଫାଇନାଲି ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ସାର୍ଙ୍କ ଗାଡ଼ିରେ ଜାଗା ବି ନଥିଲା, ତାପରେ ବି ସେ ମୋତେ ଗାଡ଼ି ରଖିକି ଲିଫ୍ଟ ଦେଲେ। ମ୍ୟାମ୍, आपको भी बहुत बहुत ଧନ୍ୟବାଦ। Thank you so much. ଚାଲନ୍ତୁ ସାର୍ଙ୍କ ଗାଡ଼ିରେ ବସିବା ଆଉ ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି।
ଗାଡ଼ିରେ ବସି କିଛି ବାଟ ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ପାଖରେ। ତ ମୁଁ ଆପଣଙ୍କୁ ୟାର ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ କି ଲଦାଖର ରାସ୍ତା ଆଉ ଲଦାଖର ଲ୍ୟାଣ୍ଡସ୍କେପ୍ କେତେ ସୁନ୍ଦର ଦେଖିବା ପାଇଁ। ଆଉ ଜାଗା ଜାଗାରେ ସବୁ ଟୁରିଷ୍ଟ ମାନେ ରହିକିରି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ଆପଣଙ୍କୁ ସବୁଆଡ଼େ ଖାଲି ଗୋଟେ ଡେଜର୍ଟ ଟାଇପ୍ର ଦେଖିବା ପାଇଁ ମିଳିବ, ଗଛ ପତ୍ର ଆପଣଙ୍କୁ କିଛି ଦେଖିବା ପାଇଁ ମିଳିବନି ଏଇ ଜାଗାରେ। ମାନେ ବରଫ ଟାଇମ୍ରେ ଆପଣଙ୍କୁ ଏଇ ଜାଗାରେ ଖାଲି ଧଳା ଚାଦର ଭଳିଆ ଦେଖାଯିବ, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସବୁଆଡ଼େ ପୁରା ହ୍ୱାଇଟ୍, ଯେ ଆମର ଡେଜର୍ଟ ଯେମିତି ଦେଖାଯାଉଛି। ଗୋଟେ ଗଛ ବି ନାହିଁ ଭାଇ। ଦେଖନ୍ତୁ, ଛୋଟ ଛୋଟ ସେଇ ଯେଉଁ ଘାସ ଗୁଡ଼ା ଟିକେ ଟିକେ ଅଛି, ବାକି ନହେଲେ ଦେଖିବେ ପୁରା ମାନେ ଶୁଖା ପାହାଡ଼ ଯେଉଁ କହୁଛନ୍ତି, ସେଇଟା ଶୁଖା ପାହାଡ଼ ପୁରା ପଡ଼ିଛି। ଏପଟ ସାଇଡ଼୍ ଚାରିଆଡ଼େ ଦେଖିବେ। ଆଉ ରାସ୍ତାର ଭ୍ୟୁଟା କିଛି ଏଇଭଳିଆ ଅଛି। ଏଇ ରାସ୍ତାରେ ବହୁତ ହି କମ୍ ଲୋକ ଆସୁଛନ୍ତି, କିଛି ଟ୍ରକ୍ ଆସୁଛି। ଆଉ ଏଇଭଳିଆ ସୁନ୍ଦର ରାସ୍ତାରେ ସାର୍ ଗାଡ଼ି ରଖିଛନ୍ତି। ତ ମୋତେ ମଧ୍ୟ ଆପଣଙ୍କୁ କିଛି ଭ୍ୟୁ ଦେଖିବା ପାଇଁ ସୁଯୋଗ ମିଳିଗଲା, ଯେଉଁଥିପାଇଁ ମୁଁ ଧନ୍ୟ ମନେ କରୁଛି, କାହିଁକିନା ରେଣ୍ଡମ୍ ଲୋକମାନଙ୍କ ସହିତ ଆସିବେ, ତାପରେ ବି ଏତେ ସୁନ୍ଦର ସୁନ୍ଦର ଜାଗାରେ ରହିକିରି ଭିଡ଼ିଓ ସୁଟ୍ କରିପାରିବେ ଆଉ ଏତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ର ମଜା ନେଇପାରିବେ, ସେଇଟା ଗୋଟେ ଅଲଗା କଥା। ଆମେ ହିଚାଇକିଂ କରିକି ମନେକର ଲିଫ୍ଟ ତ ଲୋକ ଦେଇ ଦେଉଛନ୍ତି, ଲିଫ୍ଟ ମନେକର ଦେଲେ ଆମେ ନନଷ୍ଟପ୍ ସିଧା ପଳେଇଯିବା, କିନ୍ତୁ ଲିଫ୍ଟ ଦେଲା ପରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ରେ ରହିକିରି ଆପଣଙ୍କୁ ଏଇ ପ୍ରକୃତିର ମଜା ନେବା ପାଇଁ ଯେତେବେଳେ ସୁଯୋଗ ମିଳିବ, ତାର ମଜାଟା କିଛି ଅଲଗା ପ୍ରକାର। ଆପଣ ଜଷ୍ଟ ଖାଲି ଦେଖନ୍ତୁ ଆଉ ଇମାଜିନ୍ କରନ୍ତୁ କି ଆମେ କେଉଁ ଭଳିଆ ଜାଗାରେ, କେଉଁ ଭଳିଆ ଡେଜର୍ଟରେ ଆମେ ଅଛୁ। I Hope କି ଆପଣମାନଙ୍କୁ ଏତେ ଭଲରେ ଦେଖାଯାଉନଥିବ, କିନ୍ତୁ ମୁଁ ଯାହା ଦେଖୁଛି ମାନେ ବହୁତ ବ୍ୟୁଟିଫୁଲ୍, ମାନେ ବ୍ୟୁଟିଫୁଲ୍ ଟୁ ଆହୁରି ଯଦି ଆହୁରି କିଛି ଅଧିକ ଥାଏ ସେଇଭଳିଆ ବ୍ୟୁଟିଫୁଲ୍, କାହିଁକିନା ଏତେ ସୁନ୍ଦର ଜାଗା ଭାଇ, ଏତେ ସୁନ୍ଦର। ଦେଖନ୍ତୁ ଆପଣ ଜଷ୍ଟ ଖାଲି ଦେଖନ୍ତୁ ଆଉ ଫିଲ୍ କରନ୍ତୁ। ଆଉ ଯଦି କେତେବେଳେ ଲଦାଖ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏଇସବୁ ରିଲ୍କୁ ଦେଖିଥାନ୍ତୁ, ଆପଣ ଆସିଲେ ଭରପୁର ମଜା ନେବେ। ସତ କଥା କହିବାକୁ ଗଲେ ନିଜର ଓନ୍ ଭେହିକଲ୍ରେ ଆସିବେ, ବାଇ ରୋଡ଼ ବାଇକ୍ରେ ଆସିବେ ୟା ଫିର୍ ନିଜର ଓନ୍ କାର୍ରେ ଆସିବେ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ମାନେ ଆପଣ ଲାଇଫ୍ ଟାଇମ୍ କେବେ ବି ଭୁଲି ପାରିବେନି। କାହିଁକିନା ଏଭ୍ରି ଟ୍ରାଭେଲର୍ସର ଡ୍ରିମ୍ ଥାଏ, ସବୁ ପ୍ରତ୍ୟେକ ଟ୍ରାଭେଲର୍ସଙ୍କର ଡ୍ରିମ୍ ଥାଏ ସମସ୍ତେ ଦିନେ ନା ଦିନେ ଲଦାଖକୁ ବାଇ ରୋଡ଼ ଆସିବା ପାଇଁ। ଆଉ ଫାଇନାଲି ଦେବ ଭାଇ ଆସି ପହଞ୍ଚି ଯାଇଛି ହିଚାଇକିଂ କରିକିରି ବାଇ ରୋଡ଼ରେ, ଆଉ ଏଇଭଳିଆ କିଛି ସୁନ୍ଦର ରାସ୍ତାରେ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ସୁନ୍ଦର ଭ୍ୟୁ ଲଦାଖର, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଲଦାଖର ପାହାଡ଼ ମଝିରେ ରହି ଗୋଟେ ସୁନ୍ଦର ଲ୍ୟାଣ୍ଡସ୍କେପ୍ର ମଜା ନେଇସାରିବା ପରେ ପୁଣି ଥରେ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରୁଥିଲୁ। ଆଉ ସେଠାରୁ ମାତ୍ର ସେଇ 5ରୁ 10 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନମକିଲା ପାସ୍ ପାଖରେ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ନମକିଲା ପାସ୍, I love bro, କାହିଁକିନା ଏଇଟା ହେଉଛି ଯେହେତୁ ବୋଡୋ ରୋଡ଼ ଅର୍ଗାନାଇଜେସନ୍ ତରଫରୁ ଏଇଟା ଯାଉଛି BRO ଅଣ୍ଡରରେ। I love India ସେଠି ଲେଖା ହେଇଛି। ବାକି କେତେ ସୁନ୍ଦର ଭ୍ୟୁ ଅଛି, ଏଇଠି ଫଟୋ ସୁଟ୍ କରିବା ପାଇଁ ଅଛି। ଆଉ ଆମେ ଏବେ ଅଛୁ ବର୍ତ୍ତମାନ ହାଇ ଆଲ୍ଟିଟ୍ୟୁଡ଼ 12,198 ଉପରେ, ମାନେ ଏବେ ଯେଉଁ ଆମେ ଯେଉଁ ଉପରେ ବର୍ତ୍ତମାନ ଅଛୁ ସେଇଠି ଅଛୁ 12,198 ହଜାର ଫିଟ୍ ଉପରେ ଆମେ ଅଛୁ ଆଲ୍ଟିଟ୍ୟୁଡ଼। ନମକିଲା ପାସ୍, welcome to 55 RCC BJK କିଛି ଗୋଟେ ଲେଖା ହେଇଛି। ଏଇଭଳିଆ କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଆଉ ଦେଖିଥିବେ ମୁଁ ଏଇ ଗାଡ଼ିକି ଲିଫ୍ଟ ମାଗିଥିଲି ସେତେବେଳେ, ଏଇ ଗାଡ଼ିରେ ମୋତେ ଲିଫ୍ଟ ଦେବା ପାଇଁ ଗାଡ଼ି ରଖିଥିଲେ, କିନ୍ତୁ ସାର୍ମାନେ ଏଇ ଜାଗାକୁ ଆସି ପହଞ୍ଚିଗଲେ। ତ ମୁଁ ସାର୍ମାନଙ୍କ ସହିତ ଦେଖା ହେଲା ପରେ ମୁଁ ତାଙ୍କ ସହିତ କଥା ହେଲି, ତାଙ୍କେ ମୋ ପାଇଁ ଗାଡ଼ି ରଖିଥିଲେ କିନ୍ତୁ ଲିଫ୍ଟ ସେତେବେଳେ ମିଳୁନଥିଲା। କିନ୍ତୁ ସେମାନେ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ସେଇ ଜାଗାରେ, ସେମାନେ ଦେଖିଲା ପରେ ମଧ୍ୟ ମୋତେ ଖୁସି ଆଣ୍ଡ ମୁଁ ବି ଦେଖିକି ବହୁତ ଖୁସି ଲାଗିଲା। ଆପଣ ଦେଖିକି ଜାଣିପାରୁଥିବେ ଏଇଭଳିଆ ଭ୍ୟୁ ଅଛି ଦେଖନ୍ତୁ। I love Namkila Pass. Sir Har Har Mahadev, Har Har Mahadev. Sir थोड़ी देर पहले आपने गाड़ी रोके थे मेरे लिए, मैं वही लोगों को बता रहा था कि मेरे को सर ने गाड़ी लिफ्ट देने के लिए गाड़ी रोके थे और थोड़ी देर पहले मिले थे और यहाँ पे आके फिर मिल गए।
वापस मिल गए।
आप वैसे कहाँ से हो?
नासिक, महाराष्ट्र।
महाराष्ट्र से हो? ओके, बहुत बढ़िया। महाराष्ट्र का लोग बहुत अच्छे होते हैं, क्योंकि मैंने 2-3 महीना महाराष्ट्र के रुक के पूरा एक्सप्लोर करके आया था और मैं लोकल मतलब लोगों से मिल के बात ट्रैवल कर रहा हूँ ना।
बढ़िया बढ़िया।
आप तो लोकल में ही रहोगे भैया।
हाँ वही तो, मतलब लोकल में जब जाता हूँ ना, मेरे को ऐसा है ना, महाराष्ट्र का लोग ऐसा है, जब मैंने उनको पूछता हूँ कि सर मेरे को कैंप लगाना है, थोड़ा जगह दे दो, अरे कैंप क्या लगाओ, घर आ जाओ, ऐसा बुलाते हैं। इसलिए मैं आपको बोला महाराष्ट्र के लोग बहुत अच्छे हैं और महाराष्ट्र का भैया के साथ मिलके बहुत ही अच्छा लगा, लाइक ऐसा है। ଆଉ ବାକି ଏଇ ଜାଗାରେ ଆମେ ଆସି ପହଞ୍ଚିଛୁ। ମାନେ ଆପଣ ଯେତେବେଳେ ଲଦାଖକୁ ଏଣ୍ଟ୍ରି କରିବେ, ହର ଜାଗାରେ ଆପଣଙ୍କୁ ସୁନ୍ଦର ସୁନ୍ଦର ଫଟୋ ଭିଡ଼ିଓ ସବୁ ସୁଟ୍ କରିବା ପାଇଁ ମିଳିଯିବ। ମାନେ ଲଦାଖ କହିବା ପାଇଁ ଗଲେ ଜନ୍ନତ ବି କମ୍ ନାହିଁ। କାଶ୍ମୀର ତ ଆପଣ ଦେଖିଛନ୍ତି, କିନ୍ତୁ ଲଦାଖ କ'ଣ ଆପଣ ଦେଖିଛନ୍ତି? ଲଦାଖ ଯେତେବେଳେ ଆପଣ ଜୋଜିଲା ପାସ୍ ପାଖରୁ ଏଣ୍ଟ୍ରି କରିବେ, ଆପଣଙ୍କର ଫୋନ୍ କ୍ୟାମେରାରେ ଷ୍ଟୋରେଜ୍ ଖାଲି ରଖିଥିବେ କି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ମାନେ ଯେକୌଣସି ଜାଗାରେ ରହିବେ, ଆପଣଙ୍କୁ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେବ ଆଉ ସୁନ୍ଦର ଲ୍ୟାଣ୍ଡସ୍କେପ୍ର ମଜା ନେବା ପାଇଁ ସୁଯୋଗ ମିଳିବ। ତ ଆପଣମାନଙ୍କୁ ଏଇ ନମକିଲା ପାସ୍ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆମେ ଯାଉଥିଲେ ଏଇଭଳିଆ ସୁନ୍ଦର ରାସ୍ତାରେ, ଯିବା ରାସ୍ତାରେ ସାର୍ ରଖିଲେ ଗାଡ଼ି ବର୍ତ୍ତମାନ ଗୋଟେ ଜାଗାରେ, ଆଉ ସାର୍ ବର୍ତ୍ତମାନ ଆମର ଡଗିସ୍ ଭାଇମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ପୁରା ଫୌଜ ଆସି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ। ଆଉ ଆମେ ଏବେ ଯେଉଁ ଜାଗାକୁ ଆସି ପହଞ୍ଚିଲୁ, ଏଇ ଜାଗାର ନାଁ ହେଉଛି welcomes you at the highest pass of Srinagar Leh national highway। ମାନେ ଶ୍ରୀନଗର ଆଉ ଲେର ନ୍ୟାସନାଲ୍ ହାଇୱେରେ ଯେଉଁ ହାଇଏଷ୍ଟ ପାସ୍ ଯେଉଁଟା ଅଛି, 13,479 feet। Sir, यहाँ आके कैसा लग रहा है आपको?
बहुत अच्छा लग रहा है। अब हमारे फेवरेट डॉग्स भी आ गए हमारे पास और डॉग्स के साथ हम थोड़ा डर भी रहे हैं क्योंकि जंगली हैं, बट बाकी एंजॉयबल है।
बाकी मज़ा भी आ रहा है।
हाँ, मज़ा आ रहा है।
और यहाँ पे ठंड भी बहुत है और हवा भी बहुत तेज चल रहा है।
कमा।
ଦେଖନ୍ତୁ, ଏଇଭଳିଆ କିଛି ଅଛି। ଆଉ ଆମେ ତ ଏଇ ଗାଡ଼ିରେ ଆସିଥିଲୁ। ଏଇଭଳିଆ କିଛି ରାସ୍ତା ଅଛି, ରାସ୍ତା ବହୁତ ହି କ୍ଲିନ୍ ଅଛି। ଯଦି ଆପଣମାନେ ଆସିବେ ଏଇ ରାସ୍ତାରେ, ମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ନେଇକି ଯାଇପାରିବେ ଆଉ ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ ଭାଇ, ସତରେ ମାନେ କ'ଣ କହିବି ଭାଇ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ଆଉ ଆକ୍ଚୁଆଲି ମୋର କ୍ୟାମେରା ଯେଉଁଟା ଅଛି, କ୍ୟାମେରାର ଫେସ୍ଟା ପୁରା ବ୍ଲାକ୍ ହେଇକି ଆସୁଛି, ଯେହେତୁ ଗୋପ୍ରୋରେ କ'ଣ ରେକର୍ଡ଼ିଂ କଲେ କ'ଣ ହୁଏ ନା, ଯଦି ଆପଣଙ୍କର କ୍ଲାଇମେଟ୍ ଖରାପ ଥିବ ତାହେଲେ ଆପଣଙ୍କ ଫେସ୍ଟାକୁ ପୁରା ବ୍ଲାକ୍ କରିଦେବ। ବଟ୍ ମୋ ଫେସ୍ କଥା ଛାଡ଼ନ୍ତୁ, ଆପଣମାନେ ଏଇ ଲ୍ୟାଣ୍ଡସ୍କେପ୍କୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଜୁମ୍ କରିକି ମଧ୍ୟ ଦେଖାଇ ପାରୁନି, ଯେହେତୁ ମୋ ପାଖରେ ଭଲ ଫୋନ୍ ନାହିଁ, ସେଥିପାଇଁ ଜୁମ୍ କରିକି ଦେଖାଇ ପାରୁନି। ବଟ୍ କିଛି କଥା ନାହିଁ। ଏଇଭଳିଆ ଦେଖନ୍ତୁ, ଏଠି ଲେଖା ହେଇଛି I love bro। ବ୍ରୋର ମତଲବ ହେଉଛି କି ବୋଡୋ ରୋଡ଼ ଅର୍ଗାନାଇଜେସନ୍ ଯେଉଁଟା ଅଛି ଆମର। ଏଇ ରାସ୍ତାରେ ଆପଣ ଦେଖିବେ ୟେଲୋ ଲାଇନ୍ ଅଛି। ଆମର ନ୍ୟାସନାଲ୍ ହାଇୱେରେ ହ୍ୱାଇଟ୍ ଲାଇନ୍ ଥାଉଛି, କିନ୍ତୁ ଏଇ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ଏଇ ଜାଗା ମାନେ ଆମର ଏଇଟା ଯେହେତୁ ବୋଡୋ ରୋଡ଼ ଅଛି, ସେଥିପାଇଁ ୟେଲୋ ଲାଇନ୍ଟା ଅଛି। ଆଉ ଏଇଭଳିଆ ଜାଗା ଅଛି, କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଜାଗା। ଆଉ ଏଇ ଜାଗାରେ ଭାଇ ଥଣ୍ଡା ବହୁତ ଲାଗିଲାଣି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିବି ବୋଲି ଭାବୁଛି, କିନ୍ତୁ ମୋର ଯେଉଁ ଜ୍ୟାକେଟ୍ଟା ଅଛି, ଜ୍ୟାକେଟ୍ଟା ସାର୍ଙ୍କର ଗାଡ଼ିରେ ପଛପଟେ ଡିକିରେ ଅଛି, ତ ସେଇଥିପାଇଁ ଆଉ ପିନ୍ଧି ହେଉନି। ବଟ୍ କିଛି କଥା ନାହିଁ, ଯେଉଁଠି ଓହ୍ଲେଇବା ସେଇଠି ପିନ୍ଧିବା। ଥଣ୍ଡା ତ ବହୁତ ଲାଗୁଛି। ଆଉ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ ଭାଇ, କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଦ ବ୍ୟୁଟି ଅଫ୍ ଲଦାଖ ଦେଖନ୍ତୁ, ୱାଓ, ସତରେ ସୁନ୍ଦର ଲାଗୁଛି ନା ନାହିଁ? ଆଉ ଏଇ ସବୁ ତିବେତନ ଫ୍ଲାଗ୍କୁ ଦେଖନ୍ତୁ, କେତେ ସବୁ ତିବେତନ ଫ୍ଲାଗ୍ ଲାଗିଛି ଆଉ ପବନରେ କେମିତି ହେଉଛି ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଲୁମାୟରୁରେ ଥିବା ମନଷ୍ଟ୍ରି ପାଖରେ। ଆଉ ଏଇ ମନଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଟିକେଟ୍ ନେବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ରହୁଛି 50 ଟଙ୍କା। ଆଉ ଦେଖିପାରୁଥିବେ ମନଷ୍ଟ୍ରି ଉପରେ ରହିକିରି ତଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ଆପଣମାନଙ୍କୁ ଏ ଆମର ଲୁମାୟରୁ ମନଷ୍ଟ୍ରିର ପୁରା ଏକ୍ସପ୍ଲୋର କରାଇବି ଆଣ୍ଡ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖନ୍ତୁ କି ଲୁମାୟରୁ ମନଷ୍ଟ୍ରି ଦେଖିବା ପାଇଁ କେମିତି ଅଛି ଆଉ କେତେ ସୁନ୍ଦର ଅଛି।
ଭିତରକୁ ମାତ୍ର 50 ଟଙ୍କା ଦେଇ ଆପଣ ଏଣ୍ଟ୍ରି କରିବେ, ଆଉ ସେଇ 50 ଟଙ୍କାରେ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ, ଯାହାକି ଆପଣମାନେ 500 ଟଙ୍କା ଦେଲେ ବି ସେଇ ଟାଇପ୍ର ଭ୍ୟୁ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ମୁଁ କାହିଁକି କହୁଛି, ପ୍ରଥମେ ଆପଣମାନେ ଏଇ ଦୃଶ୍ୟଟାକୁ ଦେଖନ୍ତୁ, ତାପରେ ଆପଣମାନେ ମୋତେ କହିବେ କି ମୁଁ ଠିକ୍ କହୁଥିଲି ନା ନାହିଁ। ପ୍ରଥମେ ଆପଣମାନେ ଏଇ ଦୃଶ୍ୟଟାକୁ ଦେଖିଦିଅନ୍ତୁ, the beauty of Leh. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣଙ୍କୁ ଦେଖାଯାଉଥିବ ସେ ସବୁ ଶୁଖା ପାହାଡ଼ ଅଛି, କିନ୍ତୁ ସେଇ ଶୁଖା ପାହାଡ଼ ମଝିରେ ମଧ୍ୟ ଯଦି ଦେଖିବେ ସବୁ ଡିଜାଇନ୍ ଡିଜାଇନ୍ର ପାହାଡ଼ ଗୁଡ଼ା ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆଉ ତଳେ ଯଦି ଦେଖିବେ, ତଳେ ତ ବହୁତ ସୁନ୍ଦର ଗାଁ ଗୁଡ଼ା ଅଛି। ତା ସାଇଡ଼୍ରେ ଦେଖନ୍ତୁ ଗଛପତ୍ର ଟିକେ ଅଛି, ଚାଷବାସ ଟିକେ ହେଇଛି। ଚାରିଆଡ଼େ ଦେଖିବେ ପୁରା ଶୁଖା ପାହାଡ଼, କିନ୍ତୁ ତଳେ ଦେଖନ୍ତୁ ବହୁତ ସୁନ୍ଦର ଗ୍ରିନେରୀ ଦେଖାଯାଉଛି। ଆଉ ତା ସାଙ୍ଗକୁ ଆପଣମାନେ ଜଷ୍ଟ ଦେଖନ୍ତୁ ମନେଷ୍ଟ୍ରିର ଭ୍ୟୁଟା, ୱାଓ କେତେ ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ ଖାଲି, ସତରେ ବହୁତ ବଢ଼ିଆ ଲାଗୁଛି ନା? ଯଦି ଆପଣମାନଙ୍କୁ ସତରେ ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଯଦି ଲଦାଖ ଆସୁଛନ୍ତି, ଦେନ୍ ଡେଫିନେଟଲି ଲୁମାୟରର ଥିବା ମନଷ୍ଟ୍ରିକୁ ଡେଫିନେଟଲି ଆପଣମାନେ ମଧ୍ୟ ଭିଜିଟ୍ କରିବେ। ମନେଷ୍ଟ୍ରି ପାଖରୁ ଜଷ୍ଟ କିଛି ବାଟ ଆସିଛୁ, ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ପାଖରେ, ଯାହାର ନାଁ ହେଉଛି ମୁନ୍ ଲ୍ୟାଣ୍ଡ ଭ୍ୟୁ ପଏଣ୍ଟ। ତ ଆପଣମାନେ ଦେଖିବା ପାଇଁ ପାଇବେ ଏତେ ସୁନ୍ଦର ଗୋଟେ ଭ୍ୟୁ। ମୁଁ ଯେଉଁଟାକି ମନଷ୍ଟ୍ରି ଉପରେ ରହିକି ଆପଣଙ୍କୁ ତଳର ପାହାଡ଼ର ଭ୍ୟୁ ଦେଖାଉଥିଲି, ଆଉ ଏବେ ଆମେ ଏକ୍ଜାକ୍ଟ ସେଇ ମୁନ୍ ଲ୍ୟାଣ୍ଡ ପଏଣ୍ଟ ପାଖକୁ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ବହୁତ ସାରା ଟ୍ରାଭେଲର ସବୁ ରହିକି ଏଠି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି ବାଇକର୍ସ ମାନେ। ଏଇଭଳିଆ କିଛି ସୁନ୍ଦର ଭ୍ୟୁ ଅଛି, ମାନେ ଆପଣଙ୍କୁ ପ୍ରତି କିଲୋମିଟରରେ, ପ୍ରତିଟା 100 ମିଟରରେ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ମାନେ ଆପଣଙ୍କୁ ଲାଗିବ କି ମୋତେ ଫଟୋ ସୁଟ୍ କରିବା ଦରକାର ହିଁ ଦରକାର। ଆପଣଙ୍କ ଫୋନ୍ ଆଉ କ୍ୟାମେରାର ଷ୍ଟୋରେଜ୍ ଖାଲି କରିକି ଆସିବେ, ତାକି ଏଇଭଳିଆ ସୁନ୍ଦର ପାହାଡ଼ର ମଜା ନେଇପାରିବେ, ଆପଣଙ୍କ ଗ୍ୟାଲେରୀରେ ମେମୋରିସ୍ ରଖିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ସବୁ ଜାଗାରେ ଆପଣମାନେ ଏଇ ତିବେତିଆନ୍ ଫ୍ଲାଗ୍ ଦେଖିବା ପାଇଁ ପାଇବେ। ଯେକୌଣସି ଆପଣ ସ୍ପଟ୍ରେ ଠିଆ ହେବେ, ଆପଣଙ୍କୁ ଏଇଭଳିଆ ସୁନ୍ଦର ସବୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିଯିବ। ଦ ବ୍ୟୁଟି ଅଫ୍ ଲଦାଖ ଭାଇ, କେତେ ସୁନ୍ଦର ଲାଗୁଛି। କିନ୍ତୁ ମୋତେ ଖୁସି ଲାଗୁଛି, ମୁଁ ଯେଉଁ ସାର୍ଙ୍କ ସହିତ ଆସିଛି, ସେମାନେ ବି ମାନେ ପ୍ରତି ଭ୍ୟୁ ପଏଣ୍ଟ ପାଖରେ ରଖୁଛନ୍ତି, ମୋତେ ପଚାରୁଛନ୍ତି ଏଠି ରହିବା କି? ମୁଁ କହିଲି ଆଜ୍ଞା ରୁହନ୍ତୁ। ତ ତାପରେ ସେମାନେ ଗାଡ଼ି ରଖିଦିଅନ୍ତି ଆଉ ଏତେ ସୁନ୍ଦର ଭ୍ୟୁର ମଜା ନିଅନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ପାରୁଛି, that's why I am so glad. Thank you so much. ଦେଖନ୍ତୁ ଦ ବ୍ୟୁଟି ଅଫ୍ ଲଦାଖ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ପୁରା ମୁନ୍ ଭଳିଆ ହିଁ ହେଇଛି ପୁରା। ତାର ଯେଉଁ ସେପ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ପଛପଟେ ହେଉଛି ବରଫର ପାହାଡ଼, ବାକି ଏଇ ସାମ୍ନାରେ ଏତେ ସୁନ୍ଦର ଭ୍ୟୁ ଅଛି। सर बहुत बहुत धन्यवाद, आपका साथ सीधा मैंने
You welcome. आपकी भी जर्नी अच्छी रहे और अच्छे हेल्दी तरीके से आप घर पहुंचो सेफ।
आपके साथ मैंने पूरा बहुत 200 किलोमीटर कवर करके सीधा लेह में आके पहुंच गया। और रास्ते में आपने बहुत सारा जगह में रोके, बहुत सारा सुंदर सुंदर व्यू का उपभोग किए हम लोग, बहुत ही खुशी हुआ।
बिल्कुल एंजॉय किया, अच्छा लगा।
Thank you so much sir.
जय भोलेनाथ, जय श्री महाकाल, हर हर।
जय भोलेनाथ, हर हर महादेव। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 7ଟା, ଆଉ ମୁଁ ଆସି ଫାଇନାଲି ପହଞ୍ଚିଗଲି ବର୍ତ୍ତମାନ ଲେରେ। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି welcome to Leh. ତ ଲେରୁ ଆପଣ ସମସ୍ତଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଆଉ ଲେକୁ ଆସି ପହଞ୍ଚିବା ରାସ୍ତାର ଭ୍ୟୁଟା ତ ଆପଣ ଦେଖିଲେ କି କେଉଁ ଭଳିଆ ଥିଲା, କେତେ ସୁନ୍ଦର ଥିଲା। ମୁଁ ସାର୍ଙ୍କ ସହିତ ପାଖାପାଖି 200 କିଲୋମିଟର ହିଚାଇକିଂ କରିକି ଆସିଲି, ସେମାନେ ମୋତେ ଲିଫ୍ଟ ଦେଲେ। ଆଉ ରାସ୍ତାରେ ମଧ୍ୟ ବହୁତ ସାରା ମାନେ ଭଲ ଭଲ ପଏଣ୍ଟରେ ସେମାନେ ମୋତେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ସୁଯୋଗ ଦେଲେ। ତା ସହିତ ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖିବା ପାଇଁ ସୁଯୋଗ ମିଳିଲା, ସେଇଥିପାଇଁ ମୁଁ ନିଜେ ବହୁତ ହି ଖୁସି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍, ଏତେ ସୁନ୍ଦର ସୁନ୍ଦର ଭ୍ୟାଲିର ଏକ୍ସପିରିଏନ୍ସ ମୁଁ ନେଇକି ଫାଇନାଲି ଆସି ପହଞ୍ଚିଗଲି ଲଦାଖର ଲେରେ। ଆଉ ଏଇଠି ଯେହେତୁ ଆସି ପହଞ୍ଚିଗଲି, ବର୍ତ୍ତମାନ ମୋର ଟାସ୍କ ହେଉଛି କି ମୋତେ ରହିବା ପାଇଁ କେମିତି ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଦେଖିଲେ କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁଥିର ବନ୍ଦୋବସ୍ତ ଫ୍ରିରେ କରିବାର ଥାଏ। ଟ୍ରାନ୍ସପୋର୍ଟ ପାଇଁ ତ ହେଇଗଲା, ଆଉ ଖାଇବା କଥା ଯଦି କହିବା, ମୋ ପାଖରେ କେକ୍ ବିସ୍କେଟ୍ ଯାହା ଥିଲା କାଲି ରାତିର ସେଇସବୁ ହିଁ ମୁଁ ଗାଡ଼ିରେ ବସିକି କିଛି ଖାଇଥିଲି। ତାପରେ ଗାଡ଼ିରେ ମଧ୍ୟ ମୋତେ କିଛି ସ୍ନାକ୍ସ ଦେଇଥିଲେ ଖାଇବା ପାଇଁ ସାର୍ମାନେ। ତାପରେ ମୁଁ ଡାଇରେକ୍ଟ ସାର୍ମାନେ ଯେହେତୁ ଲଙ୍ଗ୍ ରୁଟ୍ରେ ଆସୁଥିଲେ, ମୁଁ ଭାବିଲି ଚାଲ କ୍ୟୁଁ ନା ଆମେ ମଧ୍ୟ ସାର୍ଙ୍କ ସହିତ ଲମ୍ବା ରୁଟ୍ର ଲିଫ୍ଟ ନେଇ ଆସି ପହଞ୍ଚିବା ଲେରେ। ଆଉ ମୁଁ କାହିଁକି ଲମ୍ବା ରୁଟ୍ର ଲିଫ୍ଟ ନେଲି ତାର ବି ରିଜନ୍ ଅଛି, କାହିଁକିନା ମୁଁ ଯେଉଁ ରାସ୍ତାରେ ଏବେ ଡେଜର୍ଟରେ ଆସୁଥିଲି ଆପଣ ଦେଖିଥିବେ ସବୁଆଡ଼େ ଶୁଖା ପାହାଡ଼ ଅଛି, ମଝିରେ ମଝିରେ ଗୋଟେ ଗୋଟେ ଦୁଇଟା ଦୋକାନ ଅଛି, ବାକି ନହେଲେ କିଛି ନାହିଁ। ଆଉ ରାସ୍ତାରେ ଯଦି ମୁଁ କେଉଁଠି ଷ୍ଟେ ବି କରିବି, ତାହେଲେ ମୋତେ ରହିବା ଖାଇବା ପାଇଁ ମାନେ ବହୁତ ଅସୁବିଧା ହେବ। ତ ସେଇଥିପାଇଁ ତାପରେ ଲିଫ୍ଟ ମିଳିବ ନ ମିଳିବ ସେଇଟା ବି ଡାଉଟ୍ ଅଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁନା ଯଦି ଆମକୁ ଲମ୍ବା ରୁଟ୍ରେ ଲିଫ୍ଟ ମିଳିଯାଉଛି ଆମେ ନେଇଯିବା ଆଉ ଏତେ ସୁନ୍ଦର ଭ୍ୟାଲିର ଉପଭୋଗ କରି କରି ଆସିବା। କାହିଁକିନା ଯେଉଁମାନେ ବି ଲଦାଖ ଆସୁଛନ୍ତି ଆଉ ଲେକୁ ଯେଉଁମାନେ ବି ଆସୁଛନ୍ତି, ସମସ୍ତେ ସେଇ ମୁଁ ଯେମିତି ଆସେ ସେମିତି ହିଁ ଆସନ୍ତି। କିନ୍ତୁ ନିଜ ଗାଡ଼ିରେ ଆସିଲେ କ'ଣ ନା ଆପଣଙ୍କର ଯେଉଁଠି ଇଚ୍ଛା ହେଲା ଆପଣ ସେଇଠି ରହିଲେ, ଫଟୋ ସୁଟ୍ କଲେ, ଭିଡ଼ିଓ ସୁଟ୍ କଲେ, ପାହାଡ଼ର ମଜା ନେଲେ, ପାହାଡ଼ର ଏକ୍ସପିରିଏନ୍ସ ନେଇକି ଆସିଲେ। ମୁଁ ଯେହେତୁ ହିଚହାଇକିଂ କରିକି ଆସୁଛି, ତ ସବୁକିଛି ତାଙ୍କ ହିସାବରେ ଚାଲେ, ମୋ ହିସାବରେ କିଛି ନାହିଁ। କିନ୍ତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମାନେ ମୋ ପାଇଁ କହିବା ପାଇଁ ଗଲେ ବହୁତ ସାରା ଜାଗାରେ ରହିଲେ, ଭଲ ଭଲ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ସୁଯୋଗ ଦେଲେ। ତା ସହିତ ବହୁତ ସୁନ୍ଦର ସୁନ୍ଦର କଥାବାର୍ତ୍ତା ହେଇ ଏକ୍ସପିରିଏନ୍ସ ନେଇ ମୁଁ ଆସି ଫାଇନାଲି ପହଞ୍ଚିଗଲି ବର୍ତ୍ତମାନ ଲେ ପାଖରେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଟାଇମ୍ ଯେହେତୁ 7:30 ହେଲାଣି, ତ ମୋତେ ବର୍ତ୍ତମାନ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। हाँ, मैं तो उड़ीसा से हूँ। हाँ, अभी मेरे को थोड़ा रहना था। नहीं नहीं, मेरे पास टेंट है, मैं पैदल यात्रा और हिच हाइकिंग करता हूँ। टेंट है ना, टेंट पता है ना, तो मैं टेंट लगा के रहता हूँ। हाँ सर, एक्चुअली मैं ऑल इंडिया की यात्रा कर रहा हूँ, तो मेरे को थोड़ा स्टे करना था, तो मैं इसलिए जगह देख रहा हूँ। तो कैंप पे थोड़ा यहाँ जो गार्डन में नहीं लगा सकते कैंप? कोई टेंशन नहीं देना। ये एक्चुअली जो टेंट पता है ना, एक्चुअली मैं ऑल इंडिया की यात्रा कर रहा हूँ।
अभी कहाँ से रहे?
ये जो टेंट है ना, बस कहीं पे भी लगा देते हैं हम। नहीं, यहाँ अच्छा गार्डन है ना, इसीलिए मैं पूछा। भाई आराम से, कोई टेंशन नहीं है। Okay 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 okay. ଆଜି ରାତିର ଷ୍ଟେ କରିବା ପାଇଁ ମୁଁ ଲେ ମାର୍କେଟରେ ବହୁତ ସମୟ ହେଲାଣି ବୁଲାବୁଲି କରୁଥିଲି ଆଉ ଫାଇନାଲି ଆସି ପହଞ୍ଚିଯାଇଥିଲି ଗୋଟେ ଲୋକେସନରେ। ଏଠିକାର କିଛି ଲୋକାଲ ଲୋକ ଥିଲେ, ତ ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ଭାବୁଛି ଆଉ ଡିସାଇଡ଼୍ କରୁଛି କି ଏଇ ଯେଉଁ ପାର୍କ ଭଳିଆ ଗୋଟେ ଅଛି, ଏଇ ଜାଗାରେ ମୁଁ ଷ୍ଟେ କରିବା ପାଇଁ। ଆଉ ଟାଇମ୍ ମୋତେ ଦେଖାଉଛି 7:56 ହେଲାଣି। ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଛି। କିଛି ଭାଇ ମୋତେ କମେଣ୍ଟସ୍ କରିଥିଲେ, ଦେବ ଭାଇ କ'ଣ 7ଟା ହେଲା ପରେ ରାତି ହେଉନି, ଇଆଡ଼େ 8ଟା ପରେ ବି ରାତି ହେଇନି। ହେଲେ ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ଆଉ ଏଇଠି କ୍ୟାମ୍ପ ଲଗାଇବା ପାଇଁ ସେ ଭାଇ କହିଲେ କି ଏଇଟା ଗଭର୍ଣ୍ଣମେଣ୍ଟର ମାନେ ପ୍ଲଟ୍ଟା, ତ ଏଇଠି ତୁମେ କ୍ୟାମ୍ପ ଲଗାଇଲେ କେହି କିଛି କହିବେନି। ତ ସେଇଥିପାଇଁ ମୁଁ ଭାବୁଛି ଆମେ ଏଇଠି କ୍ୟାମ୍ପ ଲଗାଇଦେବା। ଆଉ ଡେରି ନ କରି, ଯେହେତୁ 8ଟା ହେଲାଣି, ତ ମୋତେ ରହିବା ପାଇଁ ବନ୍ଦୋବସ୍ତ କଲେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଉ ମୁଁ ଏମିତି ଏମିତି ଜାଗାରେ କ୍ୟାମ୍ପ ଲଗାଉଛି ଯେଉଁଠି ନା ଇଲେକ୍ଟ୍ରିସିଟି ନା ମାନେ କିଛି ମିଳୁନି ଭାଇ। ତ ମୋର ଫୋନ୍ କ୍ୟାମେରା ଚାର୍ଜିଂ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି, କିନ୍ତୁ କ'ଣ କରିବା, କିଛି ଅପସନ୍ ନଥାଉଛି ଯେହେତୁ। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗାଇଦେବା। ଫାଇନାଲି ଆମର କ୍ୟାମ୍ପିଂ ଟେଣ୍ଟ ବର୍ତ୍ତମାନ ଲାଗିଯାଇଛି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି 8:56, ମାନେ 9ଟା ରାତି ହେଲାଣି। ଆଉ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲି। ଆଉ ବର୍ତ୍ତମାନ ଏବେ ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଭାବୁଥିଲି, କିନ୍ତୁ ରାସ୍ତାରେ ମୁଁ ବହୁତ ସାରା କିଛି ଖାଇଥିଲି ସ୍ନାକ୍ସ। ଏଇ ଯେଉଁ ସାର୍ଙ୍କ ଗାଡ଼ିରେ ବସିଥିଲି, ସିଏ ମୋତେ ସ୍ନାକ୍ସ ଦେଇଥିଲେ, ପାସ୍ତା ଦେଇଥିଲେ, ଚକୋଲେଟ୍ ଦେଇଥିଲେ, ତ ମୁଁ କିଛି ଖାଇକି ଆସିଥିଲି, ପେଟ ଫୁଲ୍ ଥିଲା। ଏବେ ଏଇ ପାଖରେ ଦେଖିଲି ମାନେ ହୋଟେଲ ଯଦି ମୁଁ ଯିବି 500-600 ମିଟର ମୋତେ ମିଳିଯାଇଥାନ୍ତା ହୋଟେଲ, କିନ୍ତୁ ମୁଁ ଦେଖିଲି ମୋ ବ୍ୟାଗ୍ରେ ଥିଲା ବ୍ରେଡ଼୍ ଆଉ କେକ୍, କାଲି ମୁଁ ଯେଉଁ କିଣିଥିଲି ଆପଣ ଯଦି ଦେଖିଥିବେ, ତ ସେଇସବୁ ଥିଲା। ଆଉ ଏଇସବୁ ଯଦି ଏବେ ନ ଖାଇବି ସେସବୁ ଖରାପ ବି ହେଇଯିବ। ତ ସେଇଥିପାଇଁ ମୁଁ କହିଲି ପେଟ ତ ଫୁଲ୍ ଅଛି, ତାପରେ ବେକାରିଆରେ କାହିଁକି ପଇସା ଖର୍ଚ୍ଚ କରିବା, ସେଇଥିପାଇଁ ଯାହା ଅଛି ବର୍ତ୍ତମାନ ସେଇସବୁ ଖାଇଦେବା। କାହିଁକିନା ଏପଟର ଖାଇବା ବି ବହୁତ ହି କଷ୍ଟଲି ଭାଇ, ଖାଇବା ବି ବହୁତ କଷ୍ଟଲି, ଏପଟେ ପାଣି ବି ମିଳୁନି। କିନ୍ତୁ ମୁଁ ଯେଉଁ ଦୋକାନରେ ମୋର ଫୋନ୍ଟେ ଚାର୍ଜିଂ କରିବା ପାଇଁ ଦେଇଥିଲି, ମୁଁ ଏବେ ଯାଇଥିଲି ଗୋଟେ ଦୋକାନକୁ ଫୋନ୍ ଚାର୍ଜିଂ କରିବା ପାଇଁ, ତ ସେଇଠି ମୋର ଫୋନ୍ ଚାର୍ଜିଂ କଲି। ଆଉ ମୋର ବ୍ୟାଟେରୀ ଯେଉଁ ଅଛି ପାୱାର ବ୍ୟାଙ୍କଟା ଗୋଟେ ଦୋକାନରେ ଦେଇଦେଇଛି, ସେଇଠୁ ମୁଁ 2 ବୋଟଲ ପାଣି ନେଇକି ଆସିଗଲି। ଏଇଟାରେ ଦେଖନ୍ତୁ, ଏଇଟାରେ ଏଇ ବୋଟଲଟା କାଲି କିଣିଥିଲେ, ଏଇଟାରେ ଫିଲ୍ କରିଦେଲେ, ଆଉ ଏଇଟାରେ ବି ଟିକେ ଫିଲ୍ କରିଦେଲେ, 2 ବୋଟଲ ପାଣି ରହିଗଲା। ଖାଇବା ପାଇଁ ବ୍ୟବସ୍ଥା ଏଇସବୁ ଖାଇବା ପାଇଁ ପଡ଼ିବ, କାହିଁକିନା ଯାହା କିଛି ମୋ ପାଖରେ ପଇସା ସେଭିଙ୍ଗସ୍ ଥିଲା ଅଲରେଡ଼ି ଅଲମୋଷ୍ଟ ସବୁକିଛି ସରି ସରି ଆସିଲାଣି, ତ ମାନେ ବେଶୀ ବଜେଟ୍ ବି ପାଖରେ ନାହିଁ। ତ ସେଇଥିପାଇଁ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି କେମିତି କ'ଣ ଆଡ଼ଜଷ୍ଟ ହେଇକି ଆସିବି କ'ଣ ନାହିଁ। କାଲିଠୁ ଖାଇନଥିଲି, ଆଜି ଲଞ୍ଚ ବି ହେଇନଥିଲା, ମାନେ ଖାଇଛି ସେମାନେ ଲଞ୍ଚ କରିନି ବଟ୍ ଖାଇଛି ବିସ୍କେଟ୍ କେକ୍, ସେ ସାର୍ ମୋତେ ଦେଇଥିଲେ ବହୁତ କିଛି, ଲିଚି ବି ଦେଇଥିଲେ ସେ ଖାଇବା ପାଇଁ, ତ ସେସବୁ ଖାଇଥିଲି। ଆଉ ଷ୍ଟେ ପାଇଁ ତ ଏମିତି କିଛି ଆରେଞ୍ଜ ହେଇଯାଇଛି। ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ ଯଦି ହେଇପାରିବ କିଛି ଟିକେ ସାହାଯ୍ୟ କରିଦେବେ, ତାକି ଆପଣଙ୍କ ଭାଇ ଶାନ୍ତିରେ ଟିକେ ବୁଲିପାରିବ ଆଉ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଇ ପାରିବ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।